ମୟୂରଭଞ୍ଜ ଜିଲ୍ଲା ବହଲଦା ଥାନା ତିହିକିଆ ଗ୍ରାମ ନିକଟସ୍ଥ ଚଞ୍ଚଳା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଝରାଡିହିରୁ କରଞ୍ଜିଆ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ 15 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତିମାନଙ୍କୁ ରାଇରଙ୍ଗପୁର ଉପଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି।
ଝାରିତାଣ୍ଡିରୁ ଆମେ କରଞ୍ଜିଆ ଯାଉଥିଲେ ଆଉ 7:20 ବେଳେ ସେ ଆପଣଙ୍କର ଜିଏଳଦା ପାଖରେ ଭାରସାମ୍ୟରେ ଦୁର୍ଘଟଣାଗ୍ରସ୍ତ ହେଲା, ବ୍ରେକ୍ ଫେଲ୍ ହେଇଗଲା, ଷ୍ଟେରିଂ ବି କଟିଲାନି ଆଉ।
କେଉଁ ଗାଡ଼ିଟା ଥିଲା?
ପପୁ ବସ୍।
ପପୁ ବସ୍।
ଆଜ୍ଞା।
କେତେ ଲୋକ ଥିଲେ?
ଥିଲେ ଆଜ୍ଞା, 6-7 ଜଣ ଥିଲେ।
ତାହେଲେ ବାଜିଥିବ କେତେ ଲୋକକୁ ଏମିତି ଅନ୍ଦାଜ?
ଲୋକ ଇଞ୍ଜର୍ଡ଼ ହେଇଛନ୍ତି, ସେମିତି କାହାର କିଛି ହେଇନି।
କେହି କିଛି ହେଇନି?
ନା।
ଘର କେଉଁଠି?
ସୁନାପଶି।
ଏଇ ସୁନାପଶି ଉପରେ ଯୋଡ଼ିଆ?
ନାଉଜୋଡ଼ା ସୁନାପଶି।
ଆଚ୍ଛା, କି ହେଲା ବାବା ତୁମର?
ସେପଟୁ ଆସୁଥିଲା, କେମିତି କି ହେଇଗଲା ହଠାତ୍ ଆଉ ଜାଣି ହେଲାନି।
କେଉଁ ବସ୍ଟା?
ପପୁ।
ମୟୂରଭଞ୍ଜ ଏମ୍ପି ନବଚରଣ ମାଝୀ ଉପଚିକିତ୍ସାଳୟକୁ ଯାଇ ଆହତମାନଙ୍କୁ ଭେଟିଛନ୍ତି। ଆହତମାନେ କିପରି ଶୀଘ୍ର ଆରୋଗ୍ୟ ଲାଭ କରିବେ, ଏହି ବିଷୟରେ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।